ପିଆଜ ଟିକେ ରେଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ, ଦେଖିଦିଅନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ରସୁଣ ପେଷ୍ଟ ଦେବା। ରସୁଣ ପେଷ୍ଟ ଦିଆହେଲା। କଷା ହେବ, ସେଥିପାଇଁ ଟିକେ ମୁଁ ଅଧିକା ରସୁଣ ବଟା ଦେଲି। ତାପରେ ଅଦା ବଟା, ଅଦା ବଟା ଚାମଚ ଦେଲେ ହେଇଯିବ। ଅଦା ରସୁଣ ବଟା ଦିଆହେଲା। ଦେଖିଦିଅନ୍ତୁ, ଇଏ ହଳଦୀ ଗୁଣ୍ଡ, କାଶ୍ମୀର ଚିଲି, ଇଏ ଧନିଆ ଗୁଣ୍ଡ ଆମେ ତା ଦେହରେ ମିଶାଇଦେବା। ତାକୁ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମିକ୍ସ କରିବା। କାଶ୍ମୀର ମିର୍ଚି ଭଲ ଭାବରେ ମିକ୍ସ କରିବା। ଯେତେ କଷିବେ ସେତେ ଟେଷ୍ଟ। ବର୍ତ୍ତମାନ ପାଣି ଟିକେ ଦେଇ ମୁଁ ଟିକେ କଷୁଛି। ଆଞ୍ଚ ଟିକେ ମିଡ଼ିୟମ୍ କରିବେ। ବର୍ତ୍ତମାନ ଆମର ବିଲାତି, କଞ୍ଚା ଲଙ୍କା ଏବଂ ପିଆଜ ବଟା ସେଥିରେ ମିକ୍ସ କରିବା। ବିଲାତି ବଟା ସାଙ୍ଗରେ ପାଣି କିଛି ଦେଲି, ମସଲା କଷିବା ପାଇଁ ସୁବିଧା ହେବ। ଆଞ୍ଚ ଟିକେ ବଢ଼େଇ ଦେବେ, ହାଇ ଫ୍ଲେମ୍ରେ ବର୍ତ୍ତମାନ 15 ମିନିଟ୍ କଷିବେ। ଦେଖନ୍ତୁ, ବିଲାତି ମସଲା ଯେତେବେଳେ ଛାଡ଼ିଲି, ମସଲା କଷି ତେଲ ଛାଡ଼ିଲାଣି, କିଛି ମସଲା ହେଇ ଆସିଲାଣି ଆସ୍ତେ ଆସ୍ତେ। ଆଉ ଟିକେ 5 ମିନିଟ୍ ତାକୁ ଦେବା ଟାଇମ୍। ମସଲା କିଛି ହେଇ ଆସିଲାଣି, ତେଣୁ ମୁଁ ଆଳୁ, କଞ୍ଚା ଆଳୁ ଦେଉଛି, ସେଥିପାଇଁ ଆଗୁଆ ଆଳୁଟାକୁ ମୁଁ ମସଲାରେ ଟିକେ କଷିଦେବି। ଯେହେତୁ କଞ୍ଚା ଆଳୁ ଟିକେ ଆଗୁଆ କଷିବାକୁ ପଡ଼ିବ, ନହେଲେ ସିଝିବନି ଚିକେନଟା। ଆଉ ଟିକେ 15 ମିନିଟ୍ ଆଳୁ କଷିଗଲା ପରେ ମୁଁ ଚିକେନ ତା ଦେହରେ ମିଶାଇବି। ଆଳୁ ମସଲାରେ କଷିଗଲା, ତାକୁ ସ୍ଲୋ ଫ୍ଲେମ୍ କରିଦେବା, ଢାଙ୍କିଦେବା। 10 ମିନିଟ୍ ଢାଙ୍କିଦେଲେ ଆଳୁ ସିଝିଯିବ। ଚିକେନକୁ ଆମେ ଲୁଣ, ହଳଦୀ, ସୋରିଷ ତେଲ ଦେଇ ଗୋଳେଇ ଦେଇଛୁ। ଦେଖିପାରୁଥିବେ, ଚିକେନ ଏଠି ଥୁଆ ହେଇଛି। ଆଳୁ 15 ମିନିଟ୍ କଷିଗଲା ପରେ ଚିକେନକୁ ଆମେ ମସଲାରେ କଷିବୁ। ଗରମ ପାଣି, ସେ ଆଳୁ ଯେଉଁ ଦିଆହେଇଛି, ଆଳୁ କଷାରେ ଟିକେ ପାଣି ଦେବା, ନହେଲେ ଆଳୁ ସିଝିବନି ଖାଲି ମସଲାରେ। 5 ମିନିଟ୍ ହେଇଗଲାଣି, ଆମେ ଢାଙ୍କୁଣୀ ଟିକେ କାଢ଼ିଦେବା, କଭରଟା କାଢ଼ିଦେବା, ଦେଖିବା ଆଳୁ ସିଝିଛି କି ନାହିଁ। ହଁ, ଆଳୁରେ ଟିକେ ଗରମ ପାଣି ଦେବା। ଯେହେତୁ କଞ୍ଚା ଆଳୁ, ଗରମ ପାଣି ଟିକେ ଦେଲେ ଶୀଘ୍ର ସିଝିବ। ଗରମ ପାଣି ଦେବା, ସାମାନ୍ୟ ଗରମ ପାଣି ଦେବା। ଯେତେବେଳେ କଷିବେ, ଟିକେ ହାଇ ଫ୍ଲେମ୍ରେ କଷିବେ। ବର୍ତ୍ତମାନ ପାଣି ଦେବା, ଗରମ ପାଣି। ଗରମ ପାଣି ଟିକେ ଆଳୁରେ ଦେବେ। ଯେହେତୁ ଆଳୁ ସିଝି ନଥିବ, ଗରମ ପାଣି 2 ଡଙ୍କି ଦେଲେ ଢାଙ୍କୁଣୀ ଦେଇଦେବେ।
2 ଡଙ୍କି ପାଣି ଦେଲି। ଲୋ ଫ୍ଲେମ୍ କରିଦେବେ, ଢାଙ୍କି ଦେବେ। ଏପଟେ ଭାତ ବି ଆମର ଅରୁଆ ଭାତ ଅଲମୋଷ୍ଟ ହେଇସାରିଲାଣି। ଦେଖିପାରୁଥିବେ, ଅରୁଆ ଭାତ ଅଲମୋଷ୍ଟ ହେଇସାରିଲାଣି। ବର୍ତ୍ତମାନ ଆଳୁ ପ୍ରାୟତଃ 60% ସିଝିଯିବଣି। ଆମେ ଚିକେନକୁ ଆଡ଼୍ କରିବା। ଚିକେନ କଷା ଢାଙ୍କୁଣୀଟା କାଢ଼ିଦେବା। ଆଳୁ 60% ସିଝିଗଲାଣି, ଦେଖିପାରୁଥିବେ, ଆଳୁ 60% ସିଝିଗଲାଣି। ମସଲା ବି ଆମର ରେଡ଼ି ଚିକେନ କଷା ପାଇଁ। ବର୍ତ୍ତମାନ ଚିକେନ ଆମେ ଆଡ଼୍ କରିବା। ଚିକେନ ଆଡ଼୍ ହେଇଗଲା। ବର୍ତ୍ତମାନ ତାକୁ ଭଲ ଭାବରେ କଷିବା। କଷିକି 10 ମିନିଟ୍ ସ୍ଲୋ ଫ୍ଲେମ୍ରେ ବସେଇବା। 10 ମିନିଟ୍ ଚିକେନ ବସିଲେ ଚିକେନ କଷା ରେଡ଼ି। ସ୍ଲୋ ଫ୍ଲେମ୍ରେ ବସେଇଦେବା। ବର୍ତ୍ତମାନ ଚିକେନ କଷା ଟିକେ ଆମେ କଷିଦେବା। 10-15 ମିନିଟ୍ ହେବ ବସିଥିଲା। ପ୍ରାୟତଃ ମସଲାରେ ଗୋଳେଇ ହେଇଗଲାଣି ଚିକେନ। ଦେଖିପାରୁଥିବେ ଚିକେନ କଷା। ଯେହେତୁ ଆମେ ଗ୍ରେଭି ମୋଟା ରଖିବା, ଅଳ୍ପ ପାଣି ପୁରା ଅଳ୍ପ ଟଙ୍କେ 2 ଟଙ୍କେ ପାଣି ଦେବା। ଗରମ ପାଣି, ଥଣ୍ଡା ପାଣି ଦେବେ ନାହିଁ, ଗରମ ପାଣି ଦେବେ। ସଦାବେଳେ ଗରମ ପାଣି ହିଁ ଦେବେ। ଚିକେନ ବର୍ତ୍ତମାନ ପାଣି ଦିଆହେଲା ଅଳ୍ପ, କଷା ଯେହେତୁ ହେବ ଅଳ୍ପ ପାଣି ଦିଆହେଉଛି। ପୁଣି ସ୍ଲୋ ଫ୍ଲେମ୍ରେ ବସେଇଦେବା। ଚିକେନ ରେଡ଼ି। ତା ଦେହରେ ଗରମ ମସଲା, ଚିକେନ ମସଲା ଟିକେ ଆଡ଼୍ ହେବ। ଚିକେନ ମସଲା, ଗରମ ମସଲା, ଗରମ ମସଲା ଟିକେ ଆଡ଼୍ ହେବ। ବର୍ତ୍ତମାନ ଆକୁ ଆଉ ଟିକେ କଷିଦେଲା ପରେ ଚିକେନ ରେଡ଼ି। ଆଉ ପାଣି ଦେବାକୁ ପଡ଼ିବନି। ଚିକେନ କଷା ଆମର ରେଡ଼ି। ଦେଖିପାରୁଥିବେ, ଚିକେନ କଷା ରେଡ଼ି।